ମୋ ବାହାଘର ଠିକ୍ କରିସାରିଛନ୍ତି। ଆଜକୁ 7 ଦିନ ପରେ ମୋ ବାହାଘର। ମୋତେ ବାହା ବୋଲି ସେ ଝିଅଟା ଅନେକ ରଙ୍ଗୀନ ସ୍ୱପ୍ନକୁ ତା ମନର କାନଭାସରେ ଚିତ୍ର କରି ନାଲି, ନେଳି, ହଳଦୀ ରଙ୍ଗ ଦେଇସାରିଛି। ଶୁଣିଛି ତା ରଙ୍ଗ ବାକ୍ସରେ ଧଳା ରଙ୍ଗ ନାହିଁ। Please help me madam, ତା ନହେଲେ ସେ ଶୈତାନ ପୋଲିସ ଅଫିସର ମୋତେ ଗୋଳି ମାରିଦେବ। କଥାଟା କହିଲେ ଅଶ୍ଳୀଳତା, ସେଟା ହିଁ ସେୟା। ଭୁଲଟା ସବୁବେଳେ ଭୁଲ, ଠିକଟା ସବୁବେଳେ ଠିକ। ସେ ମାଲିକ ମ୍ୟାନେଜର ଅଛନ୍ତି, ସେ ପୁଣି ମାସେ ପରେ ତାଙ୍କୁ ଡାକିଦେବେ, ସେଟା ଭାରି ଦୁଃଖ ଲାଗେ। ଗୋଟେ କଳାକାର କିଛି କରିପାରିବନି। ଗଛରୁ କଅଁଳୁଛୁ, କେଡ଼େ କେଡ଼େ ଲୋକ, କେଡ଼େ କେଡ଼େ କଳାକାର ସବୁ ଯାଇଛନ୍ତି ଯାତ୍ରା, ସେ ବଞ୍ଚେଇ ରଖିଛନ୍ତି ବୋଲି, କୋଳି ଖାଇକି ମଞ୍ଜି ପୋତିଥିଲେ ବୋଲି ଆଜି ଗଛ ହେଉଛି, ଫଳ ଖାଉଛ। ସୁନ୍ଦର ନାଟକଟିଏ ଅଛି, ଏଇଟା ଗୁରୁପ୍ରସାଦ ମିଶ୍ରଙ୍କର ରଚନା ଆଉ ନିର୍ଦ୍ଦେଶନା। ଆଜି ଆମର ସେକେଣ୍ଡ ନାଇଟ୍। କାଲି ହାଉସଫୁଲ୍ ଥିଲା, ଆଜି ବି ହାଉସଫୁଲ୍ ଅଛନ୍ତି। ଯେଉଁଥିରେ ଆନାଉନ୍ସମେଣ୍ଟ ଘୋଷଣା କରାଗଲା ଆସନ୍ତାକାଲି ପୁଣି ନାଟକଟା ବି ହେବ। ଲୋକ ବହୁତ ଦର୍ଶକ ଫେରିକି ଯାଇଛନ୍ତି। ନାଟକଟି ଚମତ୍କାର ନାଟକ, ଅତି ଉତ୍ତମ ନାଟକ।
ରାତି ଆହୁରି
ଆପଣ ତ ଦେଖୁଛନ୍ତି ପ୍ରମାଣ, ଆଉ ସମସ୍ତଙ୍କ ଲୋକ ଦେଖୁଛନ୍ତି, ଆମ ଲୋକ ଦେଖୁଛନ୍ତି। ହାଉସଫୁଲ୍ ତ ଅଛି, ଦର୍ଶକ ଭଲ କହୁଛନ୍ତି, ଫିଡ଼ବ୍ୟାକ୍ ଭଲ ଅଛି। ପଜିଟିଭ୍ ଗୋଟେ କହୁଛି,
କିନ୍ତୁ ନିର୍ଯାତିତ।
ଏଟା ଗୋଟେ ନାଟକର ସେ ଟୁଇଷ୍ଟ, ଗୋଟେ ହିରୋଟା ଭଲ ପାଇକି ସବୁ ଝିଅମାନଙ୍କୁ ନେଇକି ବାହାରେ ବିକ୍ରି କରୁଛି। 17 ନମ୍ବର ଝିଅ ଯିଏ, ସେଠି ସେ ଫସି ଯାଉଛି, ଧରା ପଡ଼ିଯାଉଛି, ଆଉ ସେ ନିର୍ଯାତନା କରୁଛି, ଧରା ପଡ଼ିଯାଉଛି। ସୁନ୍ଦର ଗଳ୍ପଟିଏ, ଆଉ ତାର ଗୋଟେ ସଂଳାପ କହୁଛି ମୁଁ। ମୋ ବାହାଘର ଠିକ୍ କରିସାରିଛନ୍ତି, ଆଜକୁ 7 ଦିନ ପରେ ମୋ ବାହାଘର। ମୋତେ ବାହା ବୋଲି ସେ ଝିଅଟା ଅନେକ ରଙ୍ଗୀନ ସ୍ୱପ୍ନକୁ ତା ମନର କାନଭାସରେ ଚିତ୍ର କରି ନାଲି, ନେଳି, ହଳଦୀ ରଙ୍ଗ ଦେଇସାରିଛି। ଶୁଣିଛି ତା ରଙ୍ଗ ବାକ୍ସରେ ଧଳା ରଙ୍ଗ ନାହିଁ। Please help me madam, ତା ନହେଲେ ସେ ଶୈତାନ ପୋଲିସ ଅଫିସର ମୋତେ ଗୋଳି ମାରିଦେବ। ଏବେ ସହଜ, ସେତେବେଳେ ସହଜ ନଥିଲା। 100% କ୍ଲିଅର ଜିନିଷଟା ନ ହେବନି, ଆଉ ଗୋଟେ ଭଲ କଳାକାରଟା ହେବା ଦରକାର, ସେଇଟା ନ ହେଇପାରିବନି। ପଇସାଟା ହେବ, ପାରିଶ୍ରମିକ ତା ଅନୁଯାୟୀ ସେ ପାଉଛି। ସେଇଟା ମାଲିକ ମ୍ୟାନେଜର ନିଷ୍ପତ୍ତି ନେବେ ଦର୍ଶକଙ୍କ ଚାହିଦା ଅନୁସାରେ। ପୁରୁଷ ପୁଅକୁ ବୟସ ରୋଜଗାର ପଚାରିବା କଥା ନୁହେଁ। ପରିଚୟ ତ ବହୁତ ନାଟକ ଦେଇଛି। ପରିଚୟ ଯାତ୍ରାପାଟି ଯେ 15 ବର୍ଷ 14 ବର୍ଷ ବେଳୁ ଯାତ୍ରାପାଟି ପୂର୍ବ କଥା କହୁଛି, ଦେବଦାସୀ ନାଟକରୁ ମୁଁ ପରିଚୟ ମିଳିଥିଲା ମୋତେ। ଯୁଗ ଅନୁଯାୟୀ ଚେଞ୍ଜ ହେଉଛି, ଆଉ ସେତେବେଳେ 2G ଯୁଗ ଥିଲା, ଏବେ 5G ଯୁଗ ହେଲାଣି। ସେ ଅନୁଯାୟୀ ଅଭିନୟ ସବୁ ଅଲଗା ଟାଇପ୍ର ହେଲାଣି। ଆଗରୁ ଆର୍ଟିଷ୍ଟ ଥିଲେ ଅଭିନୟ, ସେମାନେ ବି ଆର୍ଟିଷ୍ଟ, ଏବେ ବି ଆର୍ଟିଷ୍ଟ ଭଲ ଭଲ ଅଛନ୍ତି। ଆପଣଙ୍କର କେ କେ ମେନନ, ନୱାଜୁଦ୍ଦିନ, ମନୋଜ ବାଜପେୟୀ, ସେମାନଙ୍କ ଚରିତ୍ର ନାଟକ, ତାଙ୍କ ଆକ୍ଟିଂ ଦେଖିବାକୁ ଭଲ ଲାଗେ। ହଁ, ଏ ପାଖରେ ପଡ଼ିଛି ଆମର ସିଂହବାହିନୀ, ଆଉ ମୁଁ ଖାଲି ସିଂହବାହିନୀ ଯାଇପାରୁଛି। ନାଟକ ଟିକେ ସିନ୍ ଗୁଡ଼ା ତାପରେ ତାପରେ ରହୁଛି ତ କୁଆଡ଼େ ଯାଇ ହେବନି। ସିଂହବାହିନୀ ଟିକେ ଯାଇକି ବୁଲିକି ଆସିଥିଲି, ସେ କଳାକାରମାନେ ଆସିଥିଲେ। ଏମିତି ଗୋଟେ ଭାଇଚାରାର ସମ୍ପର୍କ, ଭଲ ପାଇବା ହୁଏ ଆଉ ଖୁସି ଲାଗେ। ଗୋଟେ କଳାକାର ସାଙ୍ଗେ କଳାକାର ମିଶା ଖୁସି ଲାଗେ, ସେଇଟା ଗୋଟେ ମହଲ ଗୋଟେ।
ଏଭଳି ସୁଯୋଗ ବହୁତ କମ ଆସେ।
ନାଇଁ, ବର୍ଷକୁ ଆସେ। ବହୁତ ଜାଗାରେ ଅଛି ମେଳା, ବରୁଣେଶ୍ୱର, ଜୋରନ୍ଧା, ବହୁତ ଅଛି, ମନେ ପଡ଼ୁନି, ବହୁତ ମେଳା ଅଛି। କିନ୍ତୁ ଏକ ନମ୍ବର, ଏକ ନମ୍ବର କୁଞ୍ଜ, ଆଉ ଆପଣଙ୍କର ଗୁମ୍ଫା, ଓଳାଶୁଣୀ ଗୁମ୍ଫା, ବହୁତ ଓଡ଼ିଶାରେ ବହୁତ ଜାଗାରେ ସବୁ ମେଳା ଅଛି। କିନ୍ତୁ ଏକ ନମ୍ବର ହେବ, ଅଧିକ ପାଟି ପଡ଼ୁଥିବା ମେଳା ହେଉଛି ଖଣ୍ଡଗିରି। 100% ଦେଉଛି, 100% ବି ଦେବ। ଦମଦାର ନାଟକ ଆମର, ଷ୍ଟାର କାଷ୍ଟ ଭଲ, ନାଟକ ଭଲ, ସବୁ ଭଲ। କିଏ ମୁଁ କହିବି ମୁଁ ଏକ ନମ୍ବର? ଆଉ କ'ଣ ଆପଣ ମୋତେ ପଇସା ପଡ଼ିଲା? ପଇସା ଯଦି ପଡ଼ନ୍ତା କିଛି କମ୍, ସେଇଠି କାହା କହିବାର କ'ଣ ଅଛି? ନିଜେ ଉତ୍ସାହିତ ହେବା ଭଲ, କିନ୍ତୁ ତା ପାଇଁ ଅଛନ୍ତି ଦର୍ଶକ କହିବେ। ଶୁଣନ୍ତୁ, ପଇସା ପଛରେ ଗୋଡ଼େଇଥିଲେ ଜୀବନରେ ମୁଁ ବହୁତ ପଇସା ରୋଜଗାର କରିଥାନ୍ତି। ମୁଁ ମାଲିକଙ୍କୁ ପାଟିକି ଭଲ ପାଏ। ପଇସା ତ ଏମିତି ଦୁଇ ଚାରିଟା ପଟରୁ ଅଫର୍ ଅଛି ଆମର। ମୁଁ ଏଇ ପଟରୁ ଉଠେଇଦେବି, ଆଉ ଗୋଟେ ପଟରୁ ପଇସା ଉଠେଇଦେବି, ଆଉ ଗୋଟେ ପଟରୁ ଉଠେଇବି। ସମସ୍ତେ କହିବେ ଯେ ଇଏ ଆମର ମାନେ ଗୋଟେ କଣ୍ଟ୍ରୋଭର୍ସି ହେବ, ଇଏ ଗୋଟେ ଭଲ କଳାକାରଟା ବୋଲି ଉଠେଇବି। ସେଟା କ'ଣ କି ମୋତେ କିଏ ମୋତେ ଆଙ୍ଗୁଠି ଦେଇକି କହିବ? ମୁଁ ଜୀବନରେ ମୋତେ ଆଙ୍ଗୁଠି ଦେଇକି କହିନାହାନ୍ତି, ମୁଁ କାହାକୁ କହିବିନି, ମୁଁ କାହାକୁ କହିନି କି କାହାଠୁ ଶୁଣିନି। ତେଣୁ ସବୁବେଳେ ସ୍ୱାଭିମାନୀ, ବାତ ଏକ ବାପ ଏକ। କଳାକାର ସବୁବେଳେ ଅଶାନ୍ତି, ତାକୁ କିଏ ଶାନ୍ତି କରିପାରୁନି। ଯେଉଁ ଚରିତ୍ର କରିବ ସେଟାକୁ ସେ ସେଇ ଚରିତ୍ର ଉପରେ ଏକ୍ସପେରିମେଣ୍ଟ କରିବ। ନ ଖାଇ ବଳୁଆ ନ ପଡ଼ି ପଣ୍ଡିତ କିଏ ହେଇନାହାନ୍ତି। ସେଟା ସବୁ କାଳକ୍ରମେ ପରିବର୍ତ୍ତନ ହୁଏ ଜିନିଷ ଗୁଡ଼ା ଯେଉଁ ଆସେ। ଅଭିନେତା ଅଭିନେତ୍ରୀ କହୁଛନ୍ତି, ଅଭିନେତ୍ରୀ, ସମସ୍ତଙ୍କର କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି ନା ନାହିଁ? ସେମାନଙ୍କୁ ଦର୍ଶକ ଭଲ ପାଆନ୍ତି ନା ନାହିଁ? ସେମାନଙ୍କୁ ଖରାପ ବୋଲି କେମିତି କହିବା? ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ, କଳା ଅଛି। ତ ନିଜକୁ ଆମେ ତିଆରି କରିବା ସେ ଅନୁଯାୟୀ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କହିବି, ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନେ ବହୁତ ଚାଲାକ ହେଲେଣି, ବହୁତ ଜିନିଷ ଜାଣିଲେଣି। ଠିକ୍ ଜିନିଷ ଗ୍ରହଣ କରନ୍ତୁ, ଭୁଲ ଜିନିଷକୁ ବର୍ଜନ କରନ୍ତୁ। କଥାଟା କହିଲେ ଅଶ୍ଳୀଳତା, ସେଟା ହିଁ ସେଇଆ। ଭୁଲଟା ସବୁବେଳେ ଭୁଲ, ଠିକ୍ଟା ସବୁବେଳେ ଠିକ୍। ଭୁଲଟା ଆପେ ଆପେ ଲିଭିଯିବ, କାରଣ ସବୁବେଳେ ଏଇଟା ଆମର ବହୁତ ଖୁସି ଏଇଟା ଲାଗିବା ଦରକାର। କିଛି ମାଲିକ ମ୍ୟାନେଜର ଅଛନ୍ତି, ସେ ପୁଣି ମାସେ ପରେ ତାଙ୍କୁ ଡାକିଦେବେ, ସେଟା ଭାରି ଦୁଃଖ ଲାଗେ। ଗୋଟେ କଳାକାର କିଛି କରିପାରିବନି। ତା ପାଇଁ ଚ୍ୟାନେଲ୍ ଅଛି, ତା ପାଇଁ ବହୁତ ଅଛି। କ'ଣ ଏ ଲାଇଭ୍ ପ୍ରୋଗ୍ରାମ୍ କ'ଣ ସେଟା କ'ଣ ସେମିତି ହୁଏ? ତା ପାଇଁ ସ୍ୱତନ୍ତ୍ର ପ୍ରୋଗ୍ରାମ୍ ଅଛି। ଆମର ସେପଟ ସାଇଡ଼୍ରେ, ସାଉଥ୍ ସାଇଡ଼୍ରେ ଡ୍ୟାନ୍ସ ଗ୍ରୁପ୍ ସବୁ ଅଛନ୍ତି, ଯେଉଁଟାକି ହୁଏ। ତା ପାଇଁ ଯେଉଁ ସେ ଡ୍ୟାନ୍ସ ଅଲଗା, ତା ଟେଣ୍ଟ ଅଲଗା, ତା ଦର୍ଶକ ଅଲଗା। ଆମ ଦର୍ଶକଟାକୁ ନେଇ ଯାଉଛନ୍ତି, ଦୁଃଖ ଲାଗୁଛି। ଭୁଲ ସେ କିଏ କହିଲା କାହା କଥାରେ କ'ଣ ଅଛି? ଏଇଟା ପଞ୍ଚମ ବେଦ, ନାଟ୍ୟ ସଂସ୍ଥା ପଞ୍ଚମ ବେଦ। ଆମେ ତ ଗଛରୁ କଅଁଳୁଛୁ। କେଡ଼େ କେଡ଼େ ଲୋକ, କେଡ଼େ କେଡ଼େ କଳାକାର ସବୁ ଯାଇଛନ୍ତି ଯାତ୍ରା, ସେ ବଞ୍ଚେଇ ରଖିଛନ୍ତି ବୋଲି, କୋଳି ଖାଇକି ମଞ୍ଜି ପୋତିଥିଲେ ବୋଲି ଆଜି ଗଛ ହେଉଛି, ଫଳ ଖାଉଛ। ଆଉ ଟିକେ ନଷ୍ଟ କରିଦେବା ବସିଛ। ଦର୍ଶକମାନେ ବୁଝିବା ଦରକାର। ଦର୍ଶକମାନଙ୍କୁ ଅନୁରୋଧ, ସଜାଗ ହୁଅନ୍ତୁ, ଭଲ ଜିନିଷ ଗ୍ରହଣ କରନ୍ତୁ, ଖରାପ ଜିନିଷ ଗ୍ରହଣ କରନ୍ତୁ। କାଳକ୍ରମେ ସବୁ ପରିବର୍ତ୍ତନ ହେବ, ଧୀରେ ଧୀରେ ହେଇଯିବ।